ଆକ୍ଚୁଆଲି ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛୁ। ଆମର ଢେଙ୍କାନାଳ ଜିଲ୍ଲା Hello friends.
Hello friends. Welcome to our channel
Odia Girls Vlog. ତ ଆଜି ବର୍ଷା ଦିନ ଚାଲିଛି, ବର୍ଷା ହଉଛି, ତ ଆମେ ଗୋଟେ ପ୍ରସ୍ତୁତି କରୁଛୁ। ସେ ପ୍ରସ୍ତୁତିର ନାଁ ହଉଛି ପକୁଡ଼ି।
ପକୁଡ଼ି ପ୍ରସ୍ତୁତି ବର୍ତ୍ତମାନ ଚାଲିଛି, କିଛି ହେଇଗଲାଣି। ସରିଗଲା ପରେ ଆମେ ତାକୁ ପୁରା ଆପଣଙ୍କୁ ଦେଖେଇବୁ, କଣ କେମିତି କରାଗଲା, କଣ ସବୁ କିଛି। ତ ଆମେ
ଆପଣମାନେ ବି ଆସି ଆମକୁ ଜଏନ୍ କରିପାରିବେ।
ଆମେ ପକୁଡ଼ି ଖାଉଥିବୁ, ଆପଣ ଦେଖିକି ତାର ମିଠା ଅନୁଭୂତି ନେବେ ଆଉ ମିଠା ମିଠା କମେଣ୍ଟ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ।
ଟିକେ ସମୟର ଅଭାବ ରହିଥିବା ହେତୁ ଆମେ ଟିକେ ସବୁବେଳେ ଦେଇପାରୁନୁ, ବଟ୍ ଯେତେବେଳେ ଆମକୁ ଟିକେ ଟାଇମ୍ ହଉଛି, ଆମେ କିଛି କରୁଛୁ, ସେତେବେଳେ ଆମେ ଭିଡ଼ିଓ ଟିକେ ଅପଲୋଡ କରିଦେଉଛୁ। ତ ଆପଣ ଦେଖିକି ଟିକେ ଖୁସି ହେଇଯାଆନ୍ତୁ ଆଉ।
ହଁ, ସମୟର ଅଭାବ ପାଇଁ ଆମେ ସବୁବେଳେ କରିପାରୁନୁ, ଯେତେବେଳେ ହଉଛି ହେଇଯାଉଛି ଆଉ।
ଆମର ଗୋଟେ ପକୁଡ଼ି କାର୍ଯ୍ୟକ୍ରମ ଚାଲିଛି। ବାହାରେ ବର୍ଷା ହଉଛି, ତେଣୁ ଟିକେ ପକୁଡ଼ି ଖାଇବାକୁ ଇଚ୍ଛା ହଉଛି।
ବାହାରେ ବର୍ଷା ଦିନ ତ ଚାଲିଛି, ବର୍ଷା ଦିନେ ପକୁଡ଼ି ଟିକେ ଗରମ ଜିନିଷ ଭଲ ଲାଗେ, ତେଣୁ ଗୋଟେ ପକୁଡ଼ିର ପ୍ରସ୍ତୁତି ହବ। ଆଉ ଟିକେ ଦେଖାନ୍ତୁ ମ୍ୟାଡାମ ଆମର କେମିତି ବର୍ଷା ଦିନ ବୋଲି ବାହାରକୁ ଯାଇପାରୁନାହାନ୍ତି ୱାର୍କ କରିବା ପାଇଁ, ରୁମ୍ ଭିତରେ ୱାର୍କ କରୁଛନ୍ତି। ଭଲରେ ଦେଖାଯାଆନ୍ତୁ, ଦେଖେଇ ଦିଅନ୍ତୁ, ସେ ରୁମ୍ ଭିତରେ ୱାର୍କ କରୁଛନ୍ତି। ଆଉ ଆମେ ବର୍ତ୍ତମାନ ପ୍ରସ୍ତୁତି କରିବୁ।
ଆମେ ବହୁତ ହେଲ୍ଥ କନସିୟସ୍, କିନ୍ତୁ ପକୁଡ଼ି ଟିକେ ମନ ଖାଇଦବୁ ଆଉ।
ଆଉ ଯାହାର ଇଚ୍ଛା ହଉଛି, ଚାଲି ଆସନ୍ତୁ।
ଖାଇବା ମଣିଷର ଇଚ୍ଛା ଗୋଟେ ପଟେ, ଏକ୍ସରସାଇଜ ଆଉ ଗୋଟେ।
ଆଉ ଗୋଟେ ପଟେ।
ତେଣୁ ଖାଇଦବା ଆଗ, ଖାଇ ପିଇକି ଏକ୍ସରସାଇଜ।
ଖାଇଦବା। ସେଇଥିପାଇଁ ଆମର ପ୍ରସ୍ତୁତି ଚାଲିଛି।
ଆଉ ଯାହାର ଇଚ୍ଛା ହଉଛି ଆସିକି ଜଏନ୍ କରିପାରିବେ ଆମକୁ।
କଟିଂ ହବ।
ଦେଖିକି ଅନୁଭବ କରିବେ ଆଉ ଖାଇଲେ ଆମେ କେମିତି ଲାଗୁଛି, କେମିତି ବନଉଛୁ, ଶିଖି ବି ପାରିବେ ଆପଣ ଆମ ଭିଡ଼ିଓ ଦେଖିକି। ହେଲା, ଆମେ ବହୁତ ଭଲସେ ବନଉ। ପିଆଜ କୁହାଯାଏ। ଆଉ ଏଇଟା ହେଉଛି ପକୁଡ଼ିର ମୁଖ୍ୟ ଆକର୍ଷଣ। ଏଇଟା ପକୁଡ଼ିରେ ପଡ଼ିଲେ ତାର ଟେଷ୍ଟଟା ବଢ଼ିଯାଏ, ଦ୍ୱିଗୁଣିତ ହେଇଯାଏ।
ଆମର ଯେତେ ମୁଖ୍ୟ ଆକର୍ଷଣ ଆଉ କାହାର ନଥିବ। ତ ଇଏ ଆମର ଏଥିରେ ସବୁ ଅଛି ପିଆଜ, ଭରସୁଙ୍ଗା ପତ୍ର, ଅଦା ଆଉ ଜୁଆଣି ଟିକେ, ଆଉ ଟିକେ ନମକ।
ଜୁଆଣି। ଲଙ୍କା। ଲଙ୍କା ପଡିଛି, ଲଙ୍କା।
ଟିକେ, ହଁ, ଲଙ୍କା ଆଉ ଭେରସୁଙ୍ଗା ପତ୍ର ଏଇଟା।
ଭୃସଙ୍ଗ ପତ୍ର।
ଭୃସୁଙ୍ଗା ପତ୍ର। ହଁ, ଟିପ୍ସ କଣ salt? Pink salt, pink salt use କରିପାରିବେ।
ଆମେ ତିନି ଜଣ ଏ କାମରେ ନିଯୁକ୍ତି ଅଛୁ।
ବା ବା,
ମସମସ ବାଲା ଆମର ପକୁଡ଼ି କେମିତି ଲାଗିଲା?
କାଲି ସେ ଯୋଉ ତେଲ ମ୍ୟାଡ଼ାମ ସେଇଟା ଦେଲେ ତ?
ଆଉ ଟିକେ ନୂଆ ତେଲ ଦେଲେ କି?
ଏତିକି ହେଇଗଲା କି?
ନା, ମାନେ ଏଇଟା
ତ ପକୁଡ଼ିଟା ବନାଉଛନ୍ତି ଆମର ମ୍ୟାଡ଼ାମ।
କଣ କର୍ଣ୍ଣଫ୍ଲୋର ପକେଇଲେ ଆହୁରି ଟେଷ୍ଟି ହବ।
ହଁ କି?
ଆପଣ ପକେଇଦେବେ।
ବହୁତ ଟେଷ୍ଟି ହେଇଛି। ମ୍ୟାଡ଼ାମଙ୍କ ହାତ ରନ୍ଧା ସବୁବେଳେ ଭଲ ଲାଗେ, ଆଜି ଟିକେ ବେଶୀ ଭଲ ଲାଗୁଛି।
ଆପଣମାନେ ଆମକୁ କିଛି କହିପାରିବେନି, ଆମେ ଦେଇଛୁ ସବୁବେଳେ। ସେ ଯୋଉ ମାନେ ୟା ପୂର୍ବ ଭିଡ଼ିଓରେ ସମସ୍ତେ କହିଲେ ତ ଆପଣମାନେ ଖାଇଦେଲେ, ଆମକୁ ଦେଲେନି।
ଡାକିଛୁ ବି।
ଆମେ ଦେଇଛୁ, ଡାକିଛୁ, ହେଲା।
ଆସିଲନି, ସେଇଟା ଆମର ଭୁଲ।
ସେଇଟା ଆମର ଭୁଲ ନାହିଁ।
ଆମର କେବେ କିଛି ଭୁଲ ହୁଏନି।
ଆମ ପୁରା ଦୋଷ ମୁକ୍ତ ଛୁଆ ଗୁଡ଼ା।
ଆମର କିଛି ଦୋଷ ନାହିଁ, ଯିଏ ଆମ ସାଙ୍ଗରେ ତାର ଭୁଲ।
ଆମ ମୁହଁ ଦେଖି ଜଣା ପଡୁନି ଆମେ କେତେ ଇନୋସେଣ୍ଟ। ଏତେ ବି ନୁହେଁ, ବେଶୀ ହାର୍ଡ ହେଇଯିବ।
ମୁଁ ବର୍ତ୍ତମାନଠୁ ଇନୋସେଣ୍ଟ। ମୁଁ ଏତେ ଇନୋସେଣ୍ଟ ଯେ ମାନେ ମୁଁ ତାହା ୱାର୍ଡ ପାଉନି କିଛି କହିବା ପାଇଁ, ବର୍ଣ୍ଣନା କରିପାରିବିନି।
ଦେଖିଲେ ଜଣା ପଡୁଛି।
ମୁଁ ବହୁତ ଇନୋସେଣ୍ଟ।
ମୁଁ ବି।
ହଁ, ୟାଙ୍କର ତ ସତରେ ପାଟି ଇଏ ପଛଆଡେ କଣ
ପାଟି ଖୋଲେନି।
ଆମର ଦିନଟି ଆଜି ଏମିତି କଟିଗଲା ପକୁଡ଼ି ପକୁଡ଼ି।
ମୋ ଚୁଟିକୁ କଣ କାମ?
ଖାଇଲା ଏବେ ଯାହା ହବ ଅଲଗା କାମ କରିବ।
ଜୀବନରେ ଏତେ ଷ୍ଟ୍ରେସ୍ ଯେ ତାକୁ କାଢିବା ପାଇଁ ଏମିତିଆ 15 15 20 ମିନିଟ୍ ଆବଶ୍ୟକ ନିଜ ପାଇଁ ଦରକାର।
ନିଜ ପାଇଁ।
କଣ ଖାଇବା ନୁହେଁ, ଏକାଠି ବସିକି ବନେଇକି ଖାଇବା ଏଇଟା ଦରକାର।
ସବୁବେଳେ କିନ୍ତୁ ନିଜ ପାଇଁ ଟାଇମ୍ ବାହାର କରିବାଟା ଭଲ।
ଆମେ ବାହାର କରୁଛୁ।
Stress free.
ଏତେ ଷ୍ଟ୍ରେସ୍।
ଆପଣମାନେ ଭାବୁଥିବେ କଣ ଷ୍ଟ୍ରେସ୍, ଆମେ ତ କହିପାରିବୁନି। ସେ ଗୋଟେ ଅକୁହା ଦୁଃଖ।
ଭାଷାରେ ବର୍ଣ୍ଣନା କରିହବନି।
ସେ ଗୋଟେ ଅକୁହା ଦୁଃଖ।
ଷ୍ଟ୍ରେସଟା ଯେତେବେଳେ କମିଯିବ, ସେତେବେଳେ ହୁଏତ ସେୟାର କରିପାରିବ।
ନାଇଁ ନାଇଁ, ସେ କଥା କହିହବନି ନା। ଗୋଟେ ଗୀତଟେ ଗାଆନ୍ତୁ।
କିଏ, ମୁଁ?
ଆପଣ ଗାଆନ୍ତୁ।
ଆପଣଙ୍କ ସୁମଧୁର କଣ୍ଠରେ।
ଆପଣଙ୍କ ସୁମଧୁର କଣ୍ଠରେ ଦୁଇ ଲାଇନ୍।
ମତେ କିଛି ଆସିନି, ମତେ କିଛି
ୱା, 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 ୱା। ୱା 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 ୱା। ତାପରେ ମତେ କିଛି ଆସିନି।
ତାପରେ ଆଉ କିଛି ତ ଆସିନି। ଆଉ କଣ କହିବି? ଆଉ କିଛି ଆସିନି।
ବଢିଆ ଗୀତଟେ ମ୍ୟାଡାମ ଗାଇଲେ। ଏଇ ଗୀତଟାରେ ସମସ୍ତେ
ଆମେ କିଛି ବି କରୁ, ସେ ପୁରା ବଢିଆ, ପୁରା ହାଇ କ୍ୱାଲିଟି, ହାଇ ଲେଭେଲର।
ଆମ ଲେବୁଲ ହିଁ ପୁରା ଗୋଟେ ଅଲଗା ପ୍ରକାର ଲେବଲ, ଆମର ଅଲଗା ପ୍ରକାର।
ୟାଙ୍କର ଦେଖ।
ଲମ୍ବା ଲମ୍ବା କେଶ, କେଶ ରାଜୁ।
ଏଇଟା ଆକ୍ଚୁଆଲି ଏଇଟା କେମିତି କରାଯାଏ?
ଏଇ କେଶର ରାଜ କଣ, ଏଟା ଆମେ ନେକ୍ସଟ ଭିଡିଓରେ ଜଣେଇବୁ।
କିଛି
କେଶର ରାଜ କଣ, ମ୍ୟାଡାମ ଗୋଟେ ଭିଡିଓ କରିବା, କେଶର ରାଜ କଣ।
କେଶର ରାଜ, କେଶବତୀ କନ୍ୟା।
ଆପଣ ମାନଙ୍କର ଦିନ କେମିତି କଟୁଛି? ଭଲରେ ସମସ୍ତେ ଅଛନ୍ତି ତ?
କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ସମସ୍ତଙ୍କର କମେଣ୍ଟ ପଢୁଛୁ, ସମସ୍ତଙ୍କର କମେଣ୍ଟ ରିପ୍ଲାଏ କରୁଛୁ। ସୋ ପ୍ଲିଜ କମେଣ୍ଟ କରି ଚାଲନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆମକୁ ଭଲ ଲାଗିବ।
ଆମକୁ ବହୁତ ଭଲ ଲାଗିବ। ଯେତେବେଳେ ଦେଖୁଛୁ ସମସ୍ତେ ଏତେ କମେଣ୍ଟ କରୁଛନ୍ତି, ବହୁତ ଖୁସି ଲାଗୁଛି। ତେଣୁ ଲାଇକ୍ ବି ଟିକେ କରନ୍ତୁ। ଦେଖିକି ପଳଉଛନ୍ତି, ଲାଇକ୍ କରୁନାହାନ୍ତି। ଲାଇକ୍ ବହୁତ କମ ଆସୁଛି।
ଆଉ subscribe ବି
ସେଇଟା ମାନେ ଭିଡିଓଟା ଦେଖନ୍ତୁ, ଫାଷ୍ଟ ମାନେ ଫାଷ୍ଟ ରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର ବି କରନ୍ତୁ, ସବସ୍କ୍ରାଇବ
ଭିଡିଓ ଚଲେଇବା ଆଗରୁ ଟିକେ ଲାଇକ୍ ଟା ମାରିଦେଲେ ଭଲ, ପଛରେ କାଳେ ଭୁଲିଯିବ।
Like ଟା ମାରିଦେଲେ, ହଁ। ଭଲ ତ ଲାଗିବ ଆପଣଙ୍କୁ, ଖରାପ ଜିନିଷ କିଛି କରୁନି।
ଆମକୁ ଭଲ ଲାଗୁଛି। ଆମେ ବହୁତ ଇନୋସେଣ୍ଟ ଛୁଆ, ଆମେ ବହୁତ ଭଲ ଭଲ କାମ କରୁଛୁ ଭିଡିଓରେ। ବହୁତ ପରିଶ୍ରମ କରିକି ତାକୁ ପକୁଡ଼ି ବନେଇଥିଲୁ।
ପକୁଡ଼ି ବନେଇବା କେତେ ଯେ କଷ୍ଟ, ସେ ପକୁଡ଼ି ବନେଇବା ଲୋକ ଜାଣେ।
ହଁ, ପୁଣି ହଷ୍ଟେଲରେ।
ହଷ୍ଟେଲରେ
ସବୁ ଯୋଗାଡ଼ କରିକି ବର୍ଷା ଦିନରେ ତ।
ଆମ ପକୁଡ଼ିରେ ପୁଣି କିଛି ଅଭାବ ବି ନଥିଲା, ସବୁ ଥିଲା।
ପରଫେକ୍ଟ।
ପରଫେକ୍ଟ।
ଏକ୍ସଟ୍ରା ପ୍ରେମର ଛିଟା ଥିଲା, ଯୋଉଟା ମ୍ୟାଡାମଙ୍କ ହାତକୁ ଛୁଇଁକି ପକୁଡ଼ିକୁ ପ୍ରବେଶ କରିଥିଲା ଆଉ ଆମ ପାଟି ଦେଇକି ପେଟରେ ପ୍ରବେଶ କରି ପେଟ ପୁରା ଫୁଲ, ମନକୁ ଶାନ୍ତି। ତାପରେ ଯୋଉ କାମଟି କରାଯିବ, ଆରାମସେ ନିଦଟା ହେବ। ଯାହାର ଯାହା କାମ, ବ୍ୟକ୍ତିଗତ କାମ ଯେ କରିବ କରିବ। ବେଶୀ ଗୋଟେ ଭାବୁଥିଲେ କି? ନାଇଁ, ସିଆଡ଼େ ମୁଁ କହିନି, ବହୁତ କମ କଥା କହେ ମୁଁ।
କିଏ ସବୁଠୁ କମ କଥା କହେ, ଟିକେ କହିଦେବେ ତ?
ଭିଡିଓଟା ଏତେ ଦେଖିଲଣି।
ଆପଣଙ୍କୁ ଗୋଟେ କଣ ଛାତ ଉପରେ ଯୋଉ ଆମର ସନ୍ଧ୍ୟା ଥିଲା, ଆପଣ କହିଥିଲେ ଟାଇମ ଷ୍ଟାମ୍ପ ଦେଇକି କହିବେ କୋଉଟା ଭଲ ଲାଗୁଛି ବୋଲି।
କୋଉ part?
କେହି କହିଲେନି, କାହିଁକି କହୁନାହାନ୍ତି? ଆମେ ଅପେକ୍ଷାରେ ଥିଲୁ ଆପଣଙ୍କର। କୁହନ୍ତୁ, ଟିକେ କୁହନ୍ତୁ, କିଛି ନାହିଁ, ଆମେ ଜାଣିବୁ ଟିକେ ନା।
କୋଉ ପାର୍ଟଟା ଭଲ ଲାଗୁଛି, କୋଉ ପାର୍ଟଟା ଖରାପ ଲାଗୁଛି।
ସେଇଆ। ମାନେ କଣଟା କଲେ ଭଲ ବି ଲାଗିବ। ଆମର ବକ୍ତବ୍ୟ ଶେଷ କଲୁ। ଆଉ ଟିକେ ହସ, ସୁସ୍ଥ ରୁହ, ଆମ ଭିଡିଓ ଦେଖୁଥାଅ।
Do subscribe our channel. Bye bye.
Bye bye. Actually ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛୁ। ଆମର ଢେଙ୍କାନାଳ ଜିଲ୍ଲାର ନାଧେରା ବୋଲି ଗୋଟେ ଗାଁ ଅଛି। ସେ ଗାଁରେ ଗୋଟେ 21 ବର୍ଷର ପିଲାଟେ ଅଛି। ତାର ଲିଭର ଡ୍ୟାମେଜ୍ ହେଇଯାଇଛି ତାକୁ 21 ବର୍ଷ। କିନ୍ତୁ ତା ବାପା ଜଣେ ଦିନମଜୁରିଆ। ତାର ଯେଉଁ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ, ସେଥିପାଇଁ 40 ଲକ୍ଷ ଟଙ୍କା ଦରକାର। ଆଉ ତା
ଆମେ ଚାହୁଁଛୁ କି ସମସ୍ତେ କିଛି କିଛି ହେଲ୍ପ କରନ୍ତୁ। ଆମେ ସାଇଡରେ ନମ୍ବର ଦେଇଦେବୁ ତାର।
Help କରନ୍ତୁ।
ଆପଣ ଚାହିଁଲେ ନ୍ୟୁଜ୍, ଆମର ଯୋଉ ଓଡ଼ିଆ ଓଟିଭି ଚ୍ୟାନେଲ ଅଛି, ସେଥିରେ ବି ତା ନ୍ୟୁଜ୍ ଆସୁଛି, ଚାହିଁଲେ ଏଠି ଦେଖିପାରିବେ। ତ ତାକୁ ଯାହାର ଯାହା ହବ କିଛିଟା ହେଲ୍ପ କରିବେ। ଆଉ ଆମେ ବି ଆମ ଦ୍ୱାରା ଯାହା ହେଇପାରୁଛି ଆମେ କରୁଛୁ। ତା ସହିତ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆପଣମାନେ ଯାହାର ଯାହା ଇଚ୍ଛା, ଯେତିକି ବି ଯାହା ପାଖରେ ହଉଛି, ତାକୁ ଟିକେ ହେଲ୍ପ କରନ୍ତୁ, ପିଲାଟାର ଜୀବନ ବଞ୍ଚିଯାଉ ଆଉ।
ଆମେ help କରିଛୁ, କରୁଛୁ ବି। ଆକ୍ଚୁଆଲି ଆମେ ଯେତିକି ଦବା, ଯଦି ଆମେ ପାଞ୍ଚ ଜଣଙ୍କୁ କହିବା, ସେମାନେ ବି ଦେବେ ପଇସା। ତ କିଛି ବି ମାନେ ସମସ୍ତେ ସାହାଯ୍ୟ କଲେ ନିଶ୍ଚୟ ପିଲାଟି ବଞ୍ଚିଯିବ। ଆଉ 40 ଲକ୍ଷଟା ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଆମାଉଣ୍ଟ ନୁହେଁ। ତେଣୁ ଦୟାକରି ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ଟିକେ ତାକୁ ସାହାଯ୍ୟ କରନ୍ତୁ, ପିଲାଟିର ଜୀବନ ଯେମିତି ବଞ୍ଚିଯାଉ।